ଆନ୍ଧ୍ରପ୍ରଦେଶର ଏକ ପଥର ଖଣିରେ ବିସ୍ଫୋରଣ। ଏଥିରେ 6 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 10ରୁ ଅଧିକ ଗୁରୁତର ହୋଇଛନ୍ତି। ମୃତକମାନଙ୍କ ମଧ୍ୟରୁ 4 ଜଣ ଗଞ୍ଜାମ ଓ ଅନ୍ୟ 2 ଜଣ ଗଜପତି ଜିଲ୍ଲାର ବୋଲି ଜଣାପଡ଼ିଛି। ଆଜି ଗାଁରେ ପହଞ୍ଚିଛି ମର ଶରୀର। ସୂଚନା ଅନୁଯାୟୀ, ଗତକାଲି ବାଲି କୁରୁମା ପଥର କ୍ୱାରିରେ କାମ କରୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଆଉ ଏଥିରେ ଚାପି ହୋଇଯାଇଥିଲେ ଶ୍ରମିକ। ବିସ୍ଫୋରଣର ପ୍ରଚଣ୍ଡତା ଏତେ ଅଧିକ ଥିଲା ଯେ ଘଟଣାସ୍ଥଳରେ ହିଁ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଆହତମାନଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଣୁ ମୃତ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି।
ମିଶିଲୁ, ଅତ୍ୟନ୍ତ ଦୁଃଖଦ କଥା। ପରିବାର ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଭେଣ୍ଡିଆ ପୁଅ, ସେ ଏବେ ବାହା ହେଇଥାନ୍ତେ ବୋଧେ ମାସେ 2 ମାସ ଭିତରେ ବାହା କରିବାର ମଧ୍ୟ ବ୍ୟବସ୍ଥା। ତେଣୁ ଅତ୍ୟନ୍ତ ସେମାନେ ଭାଙ୍ଗି ପଡ଼ିଛନ୍ତି। ଆମେ ତାଙ୍କୁ ସମବେଦନା ଜ୍ଞାପନ ମଧ୍ୟ କରୁଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ସହାୟତା ରାଶି ଘୋଷଣା କରିଛନ୍ତି। କିନ୍ତୁ ଯେତେ ସହାୟତା ଦେଲେ ମଧ୍ୟ ସେମାନଙ୍କର ଆଜି ଯେଉଁ ଭଳି ଭାବରେ ଧୈର୍ଯ୍ୟହରା ହେଇଛନ୍ତି, ତାଙ୍କୁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏଇଭଳି ଦୁଃଖଦ ସମୟରେ ଭଗବାନ ହିଁ ତାକୁ ଆଶ୍ରା କରିବା ଉଚିତ। ତେଣୁ ନିଶ୍ଚିତ ଭାବରେ ଆମେ ସରକାର ତାଙ୍କର ପରିବାର ସହିତ ରହିଛନ୍ତି। ଯେତେ ସମବେଦନା ଦେଲେ ମଧ୍ୟ କମ୍ ହେବ, କାହିଁକି ନା ସେମାନେ ଯେଉଁଭଳି ଭାବରେ ତାଙ୍କର ମା ବାପାଙ୍କର କ୍ରନ୍ଦନ ତାକୁ ଦେଖି ହେଉନି।
ଏବଂ ଏଇଠି ପହଞ୍ଚିଲା ବେଳେ ପୁଣି ସେଇ ପରିସ୍ଥିତି, ସେଇ ଦୁଃଖଦ ଘଟଣା, ସେଇ ଦୁଃଖଦ ପରିସ୍ଥିତି, ଶୋକାକୁଳ ପରିସ୍ଥିତି। ଏଇଠି ଟୁକୁନା ରହିତ, ଟୁକୁନା ଦଳେଇ, ଯାହାର ଛୋଟ ଛୋଟ ପିଲା ଦୁଇଟା, ଏବଂ ଅନ୍ୟ ଜଣେ ଭାସ୍କର ବିଷୟ, ତାର ମଧ୍ୟ ଗୋଟେ ଛୁଆ, ବୟସ 35 ବର୍ଷ ଦୁଇ ଜଣଙ୍କର ଅଦିନରେ ପଳାଇବା କଥା। ଏତେ ବଡ଼ ଦୁଃଖ ଘଟଣା ଘଟିଗଲା। ପେଟ ପାଟଣା ପାଇଁ ଯାଇଥିଲେ ଏବଂ ପେଟ ପାଟଣାରେ ଏମିତି ଘଟଣା ଘଟେ, କିନ୍ତୁ ଏଭଳିଆ ଘଟଣା କେବେ ଘଟିନଥିଲା। ଏକାଥରକରେ 6ଟା ଜୀବନ ପଳେଇବ। ଗଜପତି ଗଞ୍ଜାମର କଥା ନାହିଁ, ଆମ ମାଟିର ଆମ ଲୋକ 6 ଜଣର ଜୀବନ ପଳେଇବ। ଏଥିପାଇଁ ଆମେ ମର୍ମାହତ, ଦୁଃଖିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ପାଖରେ ଯାଇ ସମବେଦନା ଜ୍ଞାପନ କରିବା ଏବଂ ତାଙ୍କର ଥଇଥାନ କଥା, ପରିବାର କଥା ସମସ୍ତେ ବୁଝିବା ଏବଂ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ଯେ ଆମର ଦାଦନ ମୁକ୍ତ ଗଞ୍ଜାମ ଗଜପତି କରିବା, ଏଭଳିଆ ଲକ୍ଷ୍ୟରେ ସେ ଆମ ସରକାର ବି କାମ କଲେଣି। ଆମେ ଗତକାଲି ଖବର ଶୁଣୁ ଶୁଣୁ ତାକୁ ଉଦ୍ଧାର କରିବା ପାଇଁ, ମୃତଦେହର ଉଦ୍ଧାର ପାଇଁ ଆଣିବା ପାଇଁ 3 ଜଣ ଅଧିକାରୀଙ୍କୁ ମଧ୍ୟ ପଠାଇଥିଲୁ। 3 ଜଣ ଅଧିକାରୀ ମଧ୍ୟ ଡେଡ଼୍ ବଡ଼ି ଧରିକି ଆସିଲେ ଏବଂ ଯେଉଁଭଳି ଭାବେ ଏ ଘଟଣା ଘଟିଛି ତାକୁ ଅବର୍ଣ୍ଣନୀୟ।
ସାର୍, ପଥର ଗୋଟେ ପୁରା ଖସିଗଲା ସାର୍।
କୋଉ ସମୟ ଥିଲା, କେମିତି କଣ କାମ କଣ?
ହଁ। ଖାଇକିରି ଗଲେ, 5 ମିନିଟରେ ଖସିଗଲା ସାର୍।
କେତେ ଫୁଟ ଉପରୁ ପଥର ଖସିଲା?
ଖସିଗଲା 2 ତାଲା ଉପରୁ ପଥର ସାର୍, ବଡ଼ ପଥର ସାର୍। ସେଇଟା କି ମାପ କରୁଥିଲେ। 8 ଲୋକ ମେଡିକାଲରେ ପଡ଼ିଛନ୍ତି, 6 ଲୋକ ମରିଗଲେ।
ମରିଗଲେ।
ମିସ୍ତ୍ରୀ ନେଇଥିଲା ଆମର ପ୍ରଶାନ୍ତ ମିସ୍ତ୍ରୀ, ସିଏ ହେଇଗଲାଣି 7-8 ବର୍ଷ।
ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ମାଧ୍ୟମରେ ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଶ୍ରମମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି ଯେ ରବିବାର ଯେଉଁ ଘଟଣା ଘଟିଗଲା ତାକୁ ନେଇ ମୁଁ ଦୁଃଖିତ। ଏହି ଦୁର୍ଘଟଣାରେ 6 ଜଣ ଓଡ଼ିଆଙ୍କ ମୃତ୍ୟୁ ହୋଇଛି। ଆମେ ଏକ ଟିମ୍କୁ ସେଠାକୁ ପଠାଇଛୁ। ସେଠାରେ ସେମାନେ ଘଟଣା ତଦନ୍ତ କରିବେ। ଦୁର୍ଘଟଣା ପରେ 3ଟି ଆମ୍ବୁଲାନ୍ସରେ ଶ୍ରମିକଙ୍କ ମୃତଦେହକୁ ଓଡ଼ିଶାକୁ ଅଣାଯାଇଛି। ଲେବର କାର୍ଡ ଥାଇ ମଧ୍ୟ ଆମ ରାଜ୍ୟରେ କିଛି ଲୋକ ଲୁଚି ଲୁଚି ବାହାରକୁ କାମ କରିବାକୁ ଯାଉଥିବା ସାମ୍ନାକୁ ଆସିଛି। ସେମାନେ ଏଭଳି କାହିଁକି କରୁଛନ୍ତି ତାର ସମୀକ୍ଷା ଆମେ କରିବୁ। ଏବେ ଆମେ 114 ବ୍ଲକରେ ନୂଆ ଲେବର ଅଫିସର ନିଯୁକ୍ତି ଦେଇଛୁ। ସେମାନେ ସ୍ଥାନ ଅନୁସାରେ ଶ୍ରମିକଙ୍କ ସ୍କିଲ୍ ମ୍ୟାପିଂ କରୁଛନ୍ତି। ସେହି ଅନୁସାରେ ରାଜ୍ୟ ଭିତରେ କାମ ଯୋଗାଇ ଦିଆଯିବ। ଦାଦନ ରୋକିବା ପାଇଁ ଗଠନ ହୋଇଥିବା ଟାସ୍କ ଫୋର୍ସ ମଧ୍ୟ ଏ ଦିଗରେ କାମ କରୁଛି। ଆଗାମୀ ଭବିଷ୍ୟତରେ ଯେମିତି ନ ହେବ ସେଥିପାଇଁ ସଚେତନ କରୁଛି ଶ୍ରମ ବିଭାଗ।
ସରକାର ଜାଣିଲା ପରେ ସାଙ୍ଗେ ସାଙ୍ଗେ ଆମର labour department joint labour commissioner, technical consultancy ଆଉ ଦିଗପହଣ୍ଡିର ଆଡ଼ିସନାଲ୍ ତହସିଲଦାର ଯାଇଛନ୍ତି। ଆଗାମୀ ଭବିଷ୍ୟତ ଯେମିତି ନ ହେବ, ଆମ ଲେବର ଡିପାର୍ଟମେଣ୍ଟ ବିଭିନ୍ନ ଅଞ୍ଚଳକୁ ଯାଇକି ସଚେତନ କରୁଛି। ତଥାପି ସାଧାରଣ ଲୋକମାନେ ବହୁତ ଜାଗାରେ ଆମେ ଦେଖୁଛେ, ବହୁତ ଅଞ୍ଚଳରେ ତାଙ୍କର ଲେବର କାର୍ଡ଼ଟା ବି ନଥାଏ। ସେଇଥିପାଇଁ ଆମ ସରକାର ଆସିଲା ପରେ 314ଟା ବ୍ଲକରୁ 120ଟା ବ୍ଲକରେ ଏବେ ଆସିଷ୍ଟାଣ୍ଟ ଲେବର ଅଫିସର ମାନେ ନିଯୁକ୍ତି ହେଇଛନ୍ତି। ନିଶ୍ଚିତ ଭାବରେ ଜାଗୃତ ହେଉଛି, ଲୋକମାନଙ୍କୁ ଆମେ ସିଭିଲାଇଜେସନ୍ କରୁଛେ, ଆୱାରନେସ୍ କରୁଛୁ। ତଥାପି ସାଧାରଣ ଲୋକମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ସେ ଦିଗରେ ଆମର ଏଥିପାଇଁ ପ୍ରତ୍ୟେକ ବ୍ଲକରେ ଆସିଷ୍ଟାଣ୍ଟ ଲେବର ଅଫିସରମାନଙ୍କୁ ଆମେ ନିଯୁକ୍ତି ଦେଇଛୁ। ଏବେ ଅଧିକରୁ ଅଧିକା ଜାଗୃତ କରିବାର ଅଛି, ସଚେତନ କଲେ ଯେ ସେମାନେ ଆମ ବିଭାଗ ସହିତ ଜଡ଼ିତ ହେଲେ, ଲେବର କାର୍ଡ଼ଟା କଲେ ଏବଂ ଓଡ଼ିଶା ସରକାର ଯାହା ସବୁ ଯୋଜନା ଇମ୍ପ୍ଲିମେଣ୍ଟ କରିଛି, ସେଇ ଯେଉଁ ଯୋଜନାରେ ଏଠି କାମ ଅଛି କି ନାହିଁ, ସେଥିପାଇଁ ଆମର ନ୍ୟାସନାଲ୍ ଲ ଇନଷ୍ଟିଚ୍ୟୁଟ୍ ମ୍ୟାପିଂ କରୁଛି। ସେମାନେ ଯେଉଁ ଯାଉଛନ୍ତି, କେଉଁ କେଉଁ କାମ ପାଇଁ ଯାଉଛନ୍ତି, ସେ କାମଟା ଆମର ଓଡ଼ିଶାରେ ଅଛି କି ନାହିଁ, ସେ ଯୋଜନା ସବୁ ଅଛି କି ନାହିଁ, ସେଥିପାଇଁ ଆମ ବିଭାଗ କାମ।
ସେପଟେ ପଥର ଖଣିରେ ଦୁର୍ଘଟଣା ନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦୁଃଖ ପ୍ରକାଶ କରିଛନ୍ତି। ଗୁରୁତରମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ବ୍ରହ୍ମପୁରରୁ ଇତିଶ୍ରୀ, ମୋହନାରୁ ମମତାଜ, ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ଶୁଭଦର୍ଶିନୀ ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।